କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ବିଡିହି ପଞ୍ଚାୟତ ଇଟାକଣ୍ଡିଆ ଗାଁର ନୃସିଂହ ସେନାପତିଙ୍କ ଘରୁ ଗୁରୁବାର ବିଳମ୍ବିତ ରାତିରେ କବାଟ ତାଡ଼ି ଦୁର୍ବୃତ୍ତମାନେ 10 ଭରି ସୁନା ଓ 50,000 ଟଙ୍କା ଲୁଟି ନେଇଛନ୍ତି। ରାତ୍ରିରେ ଘରେ ସମସ୍ତେ ଶୋଇଥିବା ବେଳେ ବାହାର ପଟୁ କବାଟ ବନ୍ଦ କରି ଅନ୍ୟପଟେ ଘର ଭିତରକୁ ଯାଇ ଆଲମିରାରୁ ଟଙ୍କା ଓ ସୁନା ଲୁଟି ନେଇଛନ୍ତି। ଏପରିକି ପାଖ ପୋଖରୀ ହୁଡ଼ାରେ ସୁନା ଅଳଙ୍କାର ଖୋଳ ଓ ଆଟାସ ଫୋପାଡ଼ି ଲୁଟେରାମାନେ ଚାଲିଯାଇଛନ୍ତି। ଏନେଇ ଶୁକ୍ରବାର ଦିନ ନୃସିଂହ ସେନାପତି ତନ୍ତିଆପାଳ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ବିଭିନ୍ନ ପାରିପାର୍ଶ୍ୱିକକୁ ଦୃଷ୍ଟିରେ ରଖି ଅନୁସନ୍ଧାନ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।